ଆକ୍ସନ ମୋଡ୍ରେ ମନ୍ତ୍ରୀ ଗ୍ରାଉଣ୍ଡକୁ ଓହ୍ଲାଇଲେ, ଲୋକଙ୍କ ଅଭିଯୋଗ ଶୁଣିଲେ, ଆଉ ସମସ୍ୟାର ସମାଧାନ କରାଯାଇ ନଥିବାରୁ ଅଫିସରଙ୍କୁ ତାଗିଦ ବି କଲେ। ଜନ ଅଭିଯୋଗ ଶୁଣାଣିରେ ରୋକଠୋକ ଖିଲାପି ଅଫିସରଙ୍କୁ ସସ୍ପେଣ୍ଡ ପାଇଁ ନିର୍ଦ୍ଦେଶ ବି ଦେଲେ। ମୟୂରଭଞ୍ଜ ଜିଲ୍ଲାର ନିଜ ନିର୍ବାଚନ ମଣ୍ଡଳୀ ମୋରଡ଼ାରେ ଜନ ଅଭିଯୋଗ ଶୁଣାଣି ବେଳେ ସ୍ଥାନୀୟ ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ନେଇ ଅଫିସରଙ୍କ ଭିତରେ ଛନକା ପଶିଯାଇଛି।
ମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଲୋକଙ୍କ ଦୁଃଖ ଶୁଣିଲେ ଆଉ ଅଫିସରଙ୍କୁ କଲେ ତାଗିଦ।
ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଦେଇଥିଲି ଗ୍ରିଭାନ୍ସ, କାହିଁକି ହେଇନି? କଣ ପାଇଁ ହେଇନି? ବିଡିଓ ତ କିଏ କିଏ ଅଛନ୍ତି, ତାକୁ ସମସ୍ତଙ୍କୁ ଡାକନ୍ତୁ ଆଜି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ସ୍ଥାନୀୟ ବିଧାୟକ ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କରିଥିଲେ ଜନ ଅଭିଯୋଗ ଶୁଣାଣି। ବିଭିନ୍ନ ବିଭାଗର ଅଫିସରମାନଙ୍କୁ ଡାକିଥିଲେ, ଜଣ ଜଣ କରି ଲୋକଙ୍କ ସମସ୍ୟା ଶୁଣିଥିଲେ। ପଦକ୍ଷେପ ନେବାରେ ପ୍ରଶାସନିକ ଅଧିକାରୀ ଅବହେଳା କରିଥିବା ଜାଣି ତାଗିଦ ବି କରିଥିଲେ।
ଆରେ, ଏଠି କଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି? ଗ୍ରିଭାନ୍ସ ୱାନ୍ସ ଆସିବେ, ସେକେଣ୍ଡ ଟାଇମ୍ ହବ ଗ୍ରିଭାନ୍ସ କେହି ଆସିବେ, ତା ସମାଧାନ ହବ।
ଜନ ଅଭିଯୋଗ ଶୁଣାଣିକୁ ଆସିଥିଲେ ହଜାର ହଜାର ଲୋକ, ଲମ୍ବା ଲାଇନରେ ଅପେକ୍ଷା କରିଥିଲେ। ମନ୍ତ୍ରୀ ଜାଣିବାକୁ ପାଇଥିଲେ ଯେ ଅନେକ ଗରିବ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ ଦୁଃଖ କେହି ଶୁଣି ନାହାନ୍ତି। ରାଗରେ ନିଆଁ ହୋଇ ମନ୍ତ୍ରୀ ଅବହେଳା କରିଥିବା ଅଧିକାରୀଙ୍କୁ ସସ୍ପେଣ୍ଡ କରାଯିବ ବୋଲି ଚରମବାଣୀ ଶୁଣାଇ ଦେଇଛନ୍ତି।
ତାକୁ ଡାକୁନ ଏଠି, ଆଜି ତାକୁ ସସ୍ପେଣ୍ଡ କରିବି। ଆରେ, ଏଠି କଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି? ଗ୍ରିଭାନ୍ସ ୱାନ୍ସ
ମୟୂରଭଞ୍ଜ ଜିଲ୍ଲାରେ ବ୍ଲକ ୱାରି ଜନ ଅଭିଯୋଗ ଶୁଣାଣି କରୁଛନ୍ତି ମନ୍ତ୍ରୀ। ପ୍ରଶାସନ ପାଖରୁ ନିରାଶ ହୋଇଥିବା ଲୋକେ ମନ୍ତ୍ରୀଙ୍କୁ ଗୁହାରି କରି ଆଶ୍ୱସ୍ତ ହୋଇଛନ୍ତି।
ଉପରେ ମାନେ ଏଇ ବିପିସି ମ୍ୟାଡ଼ାମ ଆଉ ଆମର ବିଡ଼ିଓଙ୍କ ଉପରେ ହେଉଛି ବିରକ୍ତି ହେଲେ ଯେ କି ପାଇଁ ଫାର୍ଷ୍ଟ ଟାଇମ୍ ଏମାନଙ୍କର କମ୍ପ୍ଲେନଟା ସଲ୍ଭ କଲେନି, ନେକ୍ସଟ ଟାଇମ୍ କି ପାଇଁ ଏ ଲୋକ ଆସିଲା ଆମ ପାଖକୁ।
ସ୍ୱରୂପ କୁମାର ଧୁରିଆ, ଜଣେ ରିଟାୟାର୍ଡ ଶିକ୍ଷକ, କିନ୍ତୁ ମୁଁ ବର୍ତ୍ତମାନ ପେନସନ୍ ମାତ୍ର 1804 ଟଙ୍କା ମାସକୁ ପାଉଛି। ତେଣୁ ମୋର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସାର୍ ଯଦି ତା ପାଇଁ ବ୍ୟବସ୍ଥା କରିବେ, ବିପିଏଲ୍ କାର୍ଡ଼ ପାଇଁ ମଧ୍ୟ।
ବିଡିଓ, ତହସିଲଦାରଙ୍କ ସହ ବିଭିନ୍ନ ବିଭାଗର ଅଧିକୃତ ଅଧିକାରୀମାନଙ୍କୁ ପାଖରେ ବସାଇ ଲୋକଙ୍କ ଅଭିଯୋଗ ଗୋଟି ଗୋଟି କରି ଶୁଣିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଉ ତୁରନ୍ତ ପଦକ୍ଷେପ ନେବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ରୋକଠୋକ ଗୋଟିଏ କଥା ଶୁଣାଇ ଦେଇଛନ୍ତି ଯେ ସରକାରୀ ଯୋଜନାରୁ କୌଣସି ଗରିବ ଗୁରୁବା ବଞ୍ଚିତ ହେବେ ନାହିଁ। ସେମାନେ ପ୍ରଶାସନ ପାଖରେ ଯେମିତି ଦ୍ୱିତୀୟ ଥର ଅଭିଯୋଗ କରିବାକୁ ନ ଆସିବେ, ସେଥିପାଇଁ ପ୍ରଶାସନ ସତର୍କ ରହିବ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।